କରିକି ଆସିଛି କି ନାଇଁ, ଥାଳି ତଳେ ବସେଇକି ନିଜେ ଖାଇତେ ଲାଗି ପଡି ଛାନିଆ ମାନିଆ ହେଇକି।
ଟିକେ ନାହିଁ, ହେଇନି।
ଲିଟିର ଆଜି କିସ ରାଧା ଅଷ୍ଟମୀ। ରାଧା ଅଷ୍ଟମୀ ନୁହେଁ ତ ଖାଇବା ଅଷ୍ଟମୀ। ମାନେ ଆମେ ଆଜି ମାଛ ହେଇଛି ଆମର, ଦେଖିକିନା କହୁଛି ବାପା କେନେ ମୁଁ ରାଧା ଅଷ୍ଟମୀ ଯେ କନି, ପୁରା ଫୁଲ୍ ଫସିଗନି ରାଧା ଅଷ୍ଟମୀ କରି ଯାଉଛି ବୋଲି। ମାନେ ପାନ ବନେଇ ନେଇକି ଯାଉଛୁ ତା ଯାଆମାନଙ୍କ ପାଇଁ। ବାବାରେ, କେତେ ଦାୟିତ୍ୱ! ଦେଖ, ଏଇଟା ଆମର ପାନ ବନା ହେଉଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ହେଲା ରାଧାଷ୍ଟମୀ ଆଉ ସବୁ ରାଧାମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କୁ ସମସ୍ତଙ୍କୁ ମାନେ ଭଗବାନ ଘଣ୍ଟ ଘୋଡ଼େଇକି ରଖନ୍ତୁ ସବୁ ରାଧାମାନଙ୍କୁ, ଆଉ ଗୋଟେ ଗୋଟେ କୃଷ୍ଣ ବି ପାଇଯାଆନ୍ତୁ। ତ ଆଜି ହେଲା ଯେହେତୁ ରାଧାଷ୍ଟମୀ, ତ ସେଥିପାଇଁ ଆମ ଘରେ ତ ମାନେ ଲିସି ବି କରେ, ଲିଟି ବି କରେ। ତ ଲିସି ଏଠି ଯେହେତୁ ନାହିଁ, ତ ଲିଟି ରାଧାଷ୍ଟମୀ କରିଛି। ଆଉ ଏବେ ସେ ପୁରା ରେଡ଼ି ହେଇଗଲାଣି, ଯିବ ମନ୍ଦିର। ଆଉ ରାଧାଷ୍ଟମୀର ତ ମେନ୍ ଭୋଗଟା ଆପଣମାନେ ଜାଣିଥିବେ, ଆଠକଡ଼କଡ଼ା ଆଉ ମାନେ ଖସା ଲଡ଼ୁ। ଆଉ ଆଠକଡ଼କଡ଼ା ଲିଟିର ହେଇନାହିଁ, କିନ୍ତୁ ମାନେ ପାଣିରେ ବତୁରେଇ ଦେଇଛି ମୁଗ ବୁଟ, କିନ୍ତୁ ମାନେ ତାର ଖସା ଲଡ଼ୁ ଆସିଛି। ଆଉ ସବୁ ସଜେଇ ସାରିଲାଣି, ଏବେ ମନ୍ଦିର ବାହାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଗୋଟେ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟଟେ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏପଟେ ଦେଖନ୍ତୁ, ଲିଟି ମନ୍ଦିର ଯିବା ପାଇଁ ସବୁ ରେଡ଼ି କରିସାରିଲାଣି। ଯେହେତୁ ଆଠକଡ଼କଡ଼ା କରିନି, ତ ସେଥିପାଇଁ ବୁଟ, ମୁଗ, ଏପଟେ ଏଇଟା ହେଉଛି ଖସା ଲଡ଼ୁ ଆଉ କଦଳୀ, କାକୁଡ଼ି, ନଡ଼ିଆ ଯାହା ବି ଦରକାର। କିନ୍ତୁ ଆଗରୁ ଆମ ମା' ମାନେ, ଆମେ ଯେତେବେଳେ ସାନ ଥିଲେ, ଖସା ଲଡ଼ୁ କିଣିକି ଅଣା ହୁଏନି, ଘର ତିଆରି ହୁଏ। ସକାଳୁ ଖସା ଲଡ଼ୁ ହେବ, ଆଠକଡ଼କଡ଼ା ହେବ ଆଉ କୁଆ ମଇତା ଫଳ। ଦେଖିବୁ, ରାଧାଷ୍ଟମୀର ତାର ମେନ୍ ଭୋଗ ହେଉଛି କୁଆ ମଇତା ଫଳ। ଆମର ସେପଟେ ଅଛି। ଆମେ ଯେତେବେଳେ ରାଧା ଅଷ୍ଟମୀ କରତେ ଯାଉଥିଲୁ, କୁଆ ମଇତା ଫଳକୁ ବାଟରେ ତୋଳିକି ନେଇକି ପୂଜା କରତେ ଯାଉଥିଲୁ। ସେଟା ଗୋଟେ ଜହ୍ନି ଭଳିଆ ଛୋଟିଆ ଛୋଟିଆ କୁଆ ମଇତା ଫଳ କୁହନ୍ତି। କିନ୍ତୁ ଆମ ଲିଟି ଯେ ଗୋଟେ ରାଧାଷ୍ଟମୀ କଲା, ଲିଟି ଭଳିଆ ଛୁଆ, ଆଇଁଷ ପ୍ରିୟ, ସିଏ ପୁଣି ରାଧାଷ୍ଟମୀ କରୁଛୁ, ଆଜି ଆଇଁଷ ନାଁ ଧରନି କହୁଛୁ। ତ ଚାଲନ୍ତୁ, ଆଜି ସିଏ ଏବେ ମନ୍ଦିର ବାହାରି ସାରିଲାଣି, ପୂଜା କରତେ ଯିବ। ଆଉ ଯା ଯା, ପୂଜା କରତେ ଯା। ଆଉ ଏପଟେ ଲିଟି ଯେହେତୁ ଆଜି ଉପାସ କରିବ, ଲିଟି ଯେଦିନ ଉପାସ କରିବ ମାନେ ସେଦିନ ମୋ ବେଳ ଖରାପ ପକେଇଦେବ। ଏପଟେ ଦେଖନ୍ତୁ, ମଟର ତରକାରୀ କରିବି ବୋଲି ମୁଁ ମସଲା ରେଡ଼ି କରିଦେଇଛି। ଏପଟେ ସାବୁ ବି ପାଣିରେ ପଡ଼ିଯାଇଛି। ଆଉ ମାନେ ପୁରୀ କରିବି, ତା ପାଇଁ ପୁରୀ କରିବି, ଅଟା ବି ରଖିନେଇଛି, କାହିଁକିନା ଆମର ପୁରୀ ବେଶୀ କରିନି, ରୁଟି ହେଇଛି, ସେଥିପାଇଁ ପୁରୀ କରିନି। ଆଉ ମା ବି ଖାଇସାରିଲେଣି। ଆଉ ସେ ପୂଜା କରିକି ଆସିଲା ପରେ ତାର ଆଇଟମ୍ ସବୁ ଖାଲି ବନିବ ଆଜି। ଆଉ ଯା ଯା ଯା। ତ ଏବେ ଲିଟି ମାନେ ମନ୍ଦିର ବାହାରିଗଲା, ଯା।
ଖାଲି ପାଦରେ ଯିମି ନା?
ହଁ?
ଖାଲି ପାଦରେ ଯିମି?
ନା, ଚପଲ ମାଡ଼ିକି ଯା। ତ ଲିଟି ପୂଜା କରିକି ମନ୍ଦିରରୁ ପଳେଇ ଆସିଲା। ଖାଇପାରୁନି କି ସେ? ଚାଲ ବାବା, ସୋନୁକୁ ଦେ ଟିକେ। ବସି ପଡ଼। ହଁ, ଗୋଟେ ନେ।
ଟିକେ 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 ଟିକେ।
ସୋନୁ ତାର ଖସା ଲଡୁଟା ଭାରି ପ୍ରିୟ, କିନ୍ତୁ ତ କାମୁଡ଼ିକି କାମୁଡ଼ିକି ଆଗ ଦାନ୍ତର ଖାଇପାରୁନୁ, ଦାନ୍ତଟା ଭାଙ୍ଗି ଯାଇଛି। ଆଉ କୋଡ଼ ଦାନ୍ତର ଖାଉଛୁ।
ନେ, ସେଉ ନେ, ସେଉ ନେ।
ସେଉ ନେ, ସେଉ ନେ। ସାବୁ ଭୋଗ ଆଣିକି ଗୁଳେଇ ଦିଅ ବୁଢ଼ୀ ମାକୁ ମାଗ।
ଟିକେ କାମୁଡ, ଟିକେ କାମୁଡ।
ଲୋ, ପୂଜା କରିକି ଆସିଲା ଲୋ, କି ଉପାସ ତୋର? ପୂଜା କରିକି ଆସିଛି କି ନାଇଁ, ଥାଳି ତଳେ ବସେଇକି ନିଜେ ଖାଇତେ ଲାଗି ପଡି ଛାନିଆ ମାନିଆ ହେଇକି।
ଟିକେ ନାହିଁ, ହେଇନି।
କି ଉପାସ ଲୋ? ଲିଟିକି ଦେଖ, ଉପାସ କରିଛି, ନିଜେ ଥାଳିରେ ପୂଜା କଥା କଲା, ଆସିଲା ଥାଳି ଧରି ବସିଗଲା।
ଲିସିନାର ପୂଜା ଅଛି।
ଲିସିନାର ପୂଜା କରିଦେଇଛି, ମିସ୍ ଲିସି। ଆଉ
ମୋ ନାଁ ଜସ୍ମିନ କହିନି, କହିଲା ଲକ୍ଷ୍ମୀ। ତା ହାତରେ ପୂଜା କରୁଛି କି ଜାଣି ତାକୁ
ଗାଁ ହଁ।
ମୁଁ ନେଇକି ମୁଁ ଲକ୍ଷ୍ମୀ ପାଇବ ଆସିଲା।
ଏଇ ଆମ ଗାଁ ନନା ସିନା ଡାକିଛନ୍ତି, ଜାଣିଛନ୍ତି ତୋ ନାଁ ଜସ୍ମିନ, ତା ନାଁ କିସ, ସମସ୍ତଙ୍କ ନାଁ ଜାଣିଛନ୍ତି। ଇଏ ନନା କିଛି ଜାଣିଛନ୍ତି ନା? ତୁ ଯେତେବେଳେ ଜସ୍ମିନ କହିଛୁ, ତାକୁ ଶୁଣାଇଛି ଲକ୍ଷ୍ମୀ।
ଆଉ ଟିକେ ରହିଯାଇଥାନ୍ତା, ମତେ ଭୋଗ ଫୋଗ ଦେଇଥାନ୍ତା, ମୋତେ କାଟି ଦେଇକି ନେଇକି ପଳେଇବ।
ଭୋଗ ରେଡ଼ି ହେଇଗଲା ଆଉ ସାବୁ ଚକୁଟା ଭୋଗକୁ ବସିକି ଖାଇତେ ନାଗିଲା। ରାଧା ଅଷ୍ଟମୀ ଶେଷ। ପୂଜା ସରିଲା, ଖାଇବା ସରିଲା, ମାନେ ଆଉ କି ଅଷ୍ଟମୀ ସରିଗଲା। ଆମ ଚୁନୁ ତାର ସେଠି ଚେନି ଖାଇତେ ନାଗି ଯାଇଛି। ଏଇ ପାଗଲା, ପାଗଲୁ ଭୁଇଁଆ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟିର ଆଜି କିସ ରାଧା ଅଷ୍ଟମୀ। ରାଧା ଅଷ୍ଟମୀ ନୁହେଁ ତ ଖାଇବା ଅଷ୍ଟମୀ। ମାନେ ଆମେ ଆଜି ମାଛ ହେଇଛି ଆମର, ଦେଖିକିନା କହୁଛି ବାପା କେନେ ମୁଁ ରାଧା ଅଷ୍ଟମୀ ଯେ କନି, ପୁରା ଫୁଲ୍ ଫସିଗନି ରାଧା ଅଷ୍ଟମୀ କରିକି।
ମିଛ କଥା କହିନି, ମହାପାପ, ମିଛ କୁହନି।
ମିଛ କହୁନା। ମାନେ କେତିକି ତା ପାଇଁ ତରକାରୀ, ପୁରୀ, ଏପଟେ ତରକାରୀ, ମାନେ ଗୋଟେ କରୁଛୁ ଧରିକି ରାଧା ଅଷ୍ଟମୀ। ଆଉ ଯିଏ ଉପାସ ରହିବ, ଠାକୁରକୁ ଧ୍ୟାନ ଦେଇକିକି ସନ୍ଧ୍ୟା ପର୍ଯ୍ୟନ୍ତ ସେ ଉପାସ ରହିବ। ଖାଇକି ଉପାସ କଲେ ସେଠି କିଛି ଲାଭ ନାହିଁ, ଠାକୁର ତ ଉପରେ ସନ୍ତୁଷ୍ଟ ହେବେନି, ରାଗିବ ଆହୁରି। ଠିକ୍ ଅଛି, ଏପଟେ ତ ଲିଟି ଖାଉଛି। ଆଉ ଏପଟେ ଦେଖନ୍ତୁ, ତାର ମା କାହାନେ ମାଛ ଆଉ କ'ଣ ହେଇଛି ଆଜି। ଲିଟି ଦେଖିକି ତା ପାଟିକୁ ଲାଳ ବହୁଛି ଖାଲି ଏପଟ ସେପଟକୁ। ତ ମାଛ ଆଜି ଆଣିନଥାନ୍ତେ, କେନା ଆଣିଲ? ମାନେ ସିଏ ମାଛ ଖାଇବନି ବୋଲି ଆମେ ଆଣିବାନି।
କିସ କହିବୁ।
ଯୋଉ ଶୋଇବୁ ଯା।
ଏପଟେ ଦେଖନ୍ତୁ, ମା ଆଉ ପାୟଲ ଖାଉଛନ୍ତି। ବର୍ତ୍ତମାନ ଭାଇ ଭାଉଜ ଆସିଥିଲେ, ପଳେଇଗଲେ। ଆଉ ଆମେ ହୋଟେଲରୁ ପାର୍ସଲ ନେଇ ପଳେଇଲେ।
ନେଇକି ପଳେଇଲେ।
60 ଟଙ୍କା ମିଲ୍। ହଉ, ଖାଇଦିଅ। ଆଉ ଲିଟିର ତାର ରାଧାଷ୍ଟମୀ ତ ଡାହାଣୀ ରାଧାଷ୍ଟମୀ କରୁଛି, ଆଉ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଉପାସ କରିଛି ବୋଲି କେରେ ଶୋଇଛି, ମାନେ ନିଦ ଭୋକ ତାପରେ ରାଣ୍ଡମ୍ ଲାଗିଛି। ଉପାସ କରିଛି ନା ରାଧାଷ୍ଟମୀ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଗାଁକୁ ବାହାରିଲୁ। ପାୟଲଙ୍କର ତାଙ୍କର ଗ୍ରୁପ୍ର ଇଏ ମାଲିକ ନା, ପ୍ରେସିଡେଣ୍ଟ ଅଛି ନା, ଆଉ ସେଥିପାଇଁ ବର୍ତ୍ତମାନ ପୁରା ଗାଁକୁ ବାହାରିଲୁ। ଲିଟି ଏକା ରହିଲେ ଏଠି ରୁମ୍ର, ଆଉ ଆସିଲେ ଆପଣଙ୍କ ସହିତ କଥା ହେଉଛି। ଆଉ ଗାଁକୁ ବହୁତ ଦିନରେ ଯିବା ବି ହେଇନି, ମାନେ ଠାକୁର ଦେଖା ବି ହେଇଯିବ, କଦଳୀ ବିକା ବି ହେଇଯିବ, ନାଇଁ କି? ବହୁତ ଚାଲୁ ଅଛ ନା। ଆଉ ମା ବି ଏଠି ଅଛି ଦେଖନ୍ତୁ, ଆଉ ମା ବି ଏଠି ଅଛି ଦେଖନ୍ତୁ, ମାନେ ଆମ ରୁମ୍ରେ ଅଛି। ବର୍ତ୍ତମାନ ଆମେ ଗାଁକୁ ଯାଉଛୁ। ସେ ବର୍ତ୍ତମାନ ଘର ଜଗିବ, ଆମେ ଯିବୁ ରୁମ୍କୁ। ଯାଉଛି ତା ଗ୍ରୁପ୍ ଇଏ କିସ ପୁରା ମିଟିଂ ଅଛି, ଗ୍ରୁପ୍ ମିଟିଂ କିସ ଅଛି, ଯାଇକି ଘଣ୍ଟେ ଭିତରେ ଆସୁଛୁ ଆମେ। ତୁ ଥା ଏଠି, ଲିଟି ଅଛି ହେଲା। ପାୟଲ ଗାଁକୁ ଯାଉଛି ବୋଲି ମାନେ ପାନ ବନେଇ ନେଇକି ଯାଉଛୁ ତା ଯାଆମାନଙ୍କ ପାଇଁ। ବାବାରେ, କେତେ ଦାୟିତ୍ୱ ଦେଖ। ଏଇଟା ଆମର ପାନ ବନା ହେଉଛି। ପାନ ପୁରା ଚୂନ ମାରିକି ପୁରା ମିଠା ପକେଇ, ଡିଲକ୍ସ ଟିକେ ପକେଇ ଦିଅ ନା, କଡ଼ା ଟିକେ ଉଲ୍ଟି ଯିବ ଜର ଖାଇକି।
ମୁଣ୍ଡ ଫୁଣ୍ଡ ବୁଲେଇବ ତ ପୁରୀ ଗାଳି ଦେବ।
ଗାଳି ଦେବେ ନା, ମାନେ ଯାଆମାନଙ୍କ ପାଇଁ ନେଉଛୁ, କେତେ ଖୁସି ସେ ତ ଭଲ ପାଉଛନ୍ତି ନା ସେମାନେ କି।
ତମେ ଯଦି ଠିକ ଭଲ, ତମେ ଯଦି ଠିକ ହେଇଯିବ ନା, ସମସ୍ତେ ତମକୁ ଭଲ ପାଇବେ।
ବାବାରେ, ପୁରା ବୁଝିଗଲାଣି ଆଉ।
ତମେ ଭଲ ହବା ଦରକାର, ତାପରେ ତମେ ଲୋକଙ୍କୁ ଭଲ ପାଇବାଟା ଖୋଜିବ। ତମେ ଭଲ ହେଇଥିବନି, ତମେ କାହାକୁ ଭଲ ପାଇବା ଖୋଜିବ ନା।
ପାନ ବନା ଚାଲିଛି ପୁରା ଜୋରସୋର। ଚାଲ, ଘରେ ପହଞ୍ଚିଲେ କଥା ହେବା ଆପଣଙ୍କ ସହିତ। ଆଣିଛୁ, ଭିଡ଼ିଓ କରିକି ଦେବ ନା ଜେରା ସେରା ଦେଇଦେବ?
ପାନ ଯଦି ଖଣ୍ଡେ ଖାଇବୁ ଯଦି।
ଯାଉ, ରାସ୍ତାରେ ମନେ ପଡ଼ିଲା, କହିଲା ଯାହା ମାନଙ୍କ ପାଇଁ କିଛି ନେଇପାରୁନୁ, ପାନ ଗୋଟେ ଗୋଟେ ଭାଉଜ ନେଇ ଆସିଛି ନା, ଇଏ ପାଲ ନେଇ ଆସିଛି। ସେ ଝାଡ଼ା ଫେରିଛୁ, ଏ ଝାଡ଼ା ଫେରିବା ଲୋକମାନେ ଦିଆଯିବନି ମୋଟେ।
ଆରେ ବନାଇ ତାର ଥାଉ।
ଏ ଗୋଟେ ଖାଇଦେ, ଗୋଟେ କଳର ମାରିଦେ। ଏ କଳ ମାରିବା ଟିକେ ଦେଖା ଖାଇଲା ବେଳେ। ଓ ବା, ଜୁଆର ହେଇ ଖାଇ ପଡୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାନ ପୁରା ଭାଗ ହେଇଗଲା, ଆଉ ଖାଲି ବାକି ରହିଲା ମିଟିଂ। ତୁ ବି ଖାଇଛୁ ନା?
ସାଦା ପାନ ନିଅ।
ବାବାରେ।
ଆ ଲିଲି ପାଖକୁ
ହଉ।
ଲିଲି ଗୋଟେ ପାନ ନିଅ।
ଏ ପାୟଲ ପାନ ଆଣିଛି, ଯାଚୁ ସମସ୍ତେ ନିଅ।
ପାନ ଖଣ୍ଡେ ଖାଅ, ଗରିବ ଲୋକ, ଆଉ କିଛି ଦେମି କୁହ। ପାନରେ ତ ମିଠା, ଆଉ କିଛି ହବ ନା।
ବାବାରେ, ଯେ ବହୁତ ବଡ଼ ବଡ଼ ଜିନିଷ କିଣି ଆସିଛି। ଏ ତମ ଏମାନେ ପରା ତମର ସବସ୍କ୍ରାଇବର ସବୁ, ତମର ଅଡ଼ିଏନ୍ସ।
ମାନେ ଏଇଟା ମୋ ତରଫରୁ ନା, ଏଇଟା ଚୂନ ଦିଆ ହେଇନି, ନାଲିଆ ହବନି, ନାଲିଆ ହବନି।
ବଢ଼ିଆ ଲାଗୁଛି ନା? ହଉ ତାହେଲେ ଆମେ ଆସିଥିଲୁ ବାଲେଶ୍ୱରରୁ ପାନ ଦେବା ପାଇଁ ଗାଁକୁ, ଆଉ କିଛି
ବାବା ବାଲେଶ୍ୱରରୁ।
ଏଥର ପାନ ଖାଅ, ଆଉ ଥରେ ଏଇଟା ମିଠା ଗୋଟେ ଦେଇଦେମି ଆଉ।
ସିଏ ଦେବା ପାଇଁ ପୁରା ନେବା ପାଇଁ ରେଡି ନା ପୁରା। ବାବାରେ, ଏ ହେ, ନା ନା, ଆଜିକାଲି ଆଉ ସେଗୁଡ଼ା କୁହନି, ବହୁତ ଖରାପ ହଉଛି। ଦେଖନ୍ତୁ, ଭାଉଜ ଗାଈ ନେଇତେ ଆସ୍ତେ ଆସ୍ତେ ଗୋଟେ ପାନ ମାରିଦେଇକି ପଳେଇଗଲେ। ମାନେ ପାଇଲେ ସେ ଗାଁ ସାରା। ହଁ, ରଜର ଖାଇ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲଙ୍କର ଗ୍ରୁପ୍ ମିଟିଂ ସରିଗଲା, ପାନ ଖିଆ ବି ହେଇଗଲା। ଏବେ ଏଟା କି ସବୁ? ଏ ହେ ମାତାଜୀ ନା, ଆଉ ଥରେ ମୋତେ ବାହା ହବୁ। ବର୍ତ୍ତମାନ ଦେଖନ୍ତୁ, ଗାଁରେ ଆମେ ଅଛୁ ସମସ୍ତେ, ଏଠି ପୁରା ମଜାମସ୍ତି ଚାଲିଛି। ଆଉ ବର୍ତ୍ତମାନ ଆମେ ରୁମ୍ ଅଭିମୁଖେ ବାହାରୁଛୁ। ଏ ଛୁଆ ଚାଲିଲେ, ବାଇ ବାଇ। ଏଇ ଚୁନୁଆ, ଟାଟା। ଆସୁଥିଲେ। ଆଉ ସନୁ ଚା, ସନୁଟି ଆସିକି ରାଣ୍ଡମଲି ପୁରା ଖେଳୁଛି। ଆଉ ଥରେ ଆମ ରୋଷେଇ ଘରଟା ଟିକେ ଦେଖିଦେବା ନା? ହେଁ, ଏ କିସ ନେଇଗଲାଣି ପାଇଲେ, ହେଇ ସବୁବେଳେ ଆସିବ, କିଛି ନେଇକି ଯିବ।
ଟିଫିନ ନେଇକି ଯିବି, ସେତେବେଳେ ସେଠି ହଉଛି ଜିନିଷ ନା।
ହଁ।
ମା, ମୋ ରୋଷେଇ ଘର ଦେଖିଲେ ଦୁଃଖ ଲାଗେ। ଏଇ କାନ୍ଥ କେତେ ଆମ ଦେହର ବଳ ବହିଛି ଏଇ କାନ୍ଥ କରିବା ନାଗି, ଏଇ ରୋଷେଇ ଘରଟା ତିଆରି କରିବା ନାଗି କେତେ ଖୁସିରେ ଆମେ କାମ ଲାଗିଥିଲେ ଜାଣିଛ? ତମରି ପାଇଁ ସବୁ ଏମିତି।
ମୋ ପାଇଁ ନା? ପଳେଇ ଆସୁନୁ, ମୋତେ କିସ କହୁଛୁ? ହଁ, ଆଉ ତ ଫାଇନାଲି ବର୍ତ୍ତମାନ ବାହାରିଲୁ। ଗାଡ଼ି ମୋର ଏଠି ରେଡ଼ି ହେଇଛି। ରାତି ହେଲାଣି 8ଟା। ସେଠି ମା ଆଉ ଲିଟି ଅଛନ୍ତି ରୁମ୍ରେ। ଯିବା।
ସଦା ସୁହାଗୀ ପତ୍ର ନୁହେଁ ନା, ସେଇ ପତ୍ର କଣ ଡାଇବେଟିସ୍ ଯାହାକୁ ହେଇଥାଏ, ସଦା ସୁହାଗୀ ପତ୍ର ଖାଇଦେଲେ ଭଲ ହେଇଯିବ ପୁରା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ଆମ ପୁଣି ଭଡ଼ା ଘରେ ଆମେ ପହଞ୍ଚିଗଲୁ। ଭଡ଼ା ରୁମ୍ରେ, ଗାଁରେ ଥିଲୁ। ମା ବର୍ତ୍ତମାନ ଦେଖନ୍ତୁ ଟିକେ ବସିକି ଚାଟ୍ ଖାଉଛି ବର୍ତ୍ତମାନ। ଆଉ ପାୟଲକୁ ରୋଷେଇ କରିବା କଥା କହୁନି, ମାନେ ତାକୁ ରୋଷେଇ କରିବା କଥା କହିଲା ବେଳକୁ ନା ସେ ମାନେ ଏଠି ଆଉ କରୁନି। ମାନେ ଗାଁରୁ ଆସିଲା ପରେ ଏଠି ପୁରା କୋଢ଼ିଆ ହେଇଯାଇଛି ରେ ଭାଇ। ସବୁବେଳେ ଶୋଇବ, ଖାଇବ। ଦେଖ, କିଛି ରୋଷେଇ କଲାନି। ମୁଁ ଅଣ୍ଡା, କଞ୍ଚା ଅଣ୍ଡା ଗୁଡ଼ା ଆଣିଲି, ତାକୁ ବର୍ତ୍ତମାନ ସିଝେଇ ଖାଲି ଖାଇବ, ଆଉ କିଛି ରୁଟି ଫୁଟି କିଛି କଲାନି। କହିଲେ କିଏ କରିବ? ମସିରି ଖାନ୍ ଦେଇ ସାରିଲାଣି 8ଟା ବେଳୁ। କି ସେ କହିବୁ, ମାନେ ଆମର ଖାଇବା ଛଡ଼ା ନାହିଁ। ଲିଟି ଯାଇଛି ତା ନାନା ଘରକୁ, ବର୍ତ୍ତମାନ ସେ ଆସିବ, ସେଠି ଖାଇକି ଖାଇକି ହେଲା। ତାକୁ ମୋ ତ ଖାଇବା ମିଳିଯିବ।
ମଶା ହେଇଗଲେ। ଯାଅ ତାହେଲେ।
ଅଧଘଣ୍ଟା ପରେ ଆଇବ, ଖସେଇ ଦେଲା ତାରଟା। ଦେଖନ୍ତୁ, ଶାଶୁ ବସି ମାନେ ବସିଛନ୍ତି ଖାଇତେ।
ଖାଅ ତମେ।
ତୋର ଏତିକ ପେଟ ପୁରିଯିବ ନା? ତୋର ଏତିକର ପେଟ ପୁରିଯିବ ନା? ହଉ, ଲିଟି ଆସୁ, ଆସିଲେ କଥା ହେବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଆସିଲା ମାର୍କେଟରୁ। ମାନେ କେତେ ଜିନିଷ ସେ ନେଇକି ଆଇଲା, ବହୁତ ବଡ଼ କାମରେ ଯାଇଥିଲା।
କେତେ ଜିନିଷ, କିଛି ଜିନିଷ ନୁହେଁ ହେଲା।
ରାଧାଷ୍ଟମୀରେ ଆଜି କିଛି ଖାଇନୁ?
ଡହରା।
ହଁ।
ମାନେ ତା ପାଠ ସିଏ ପଢିବନି, ଆମେ ତା ପାଠ କରିବା।
ଦେଖିଆ, ବାବାରେ, କେତେ ସୁନ୍ଦର ହେଲା ବି। ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଗୁଡ଼ାର କଲର୍ ହେଇଗଲା। ଆଜି ଜଣା ହେଉଛି ପୁରା ନ୍ୟାଚୁରାଲ୍ ପୁରା।
ସେତିକି କଷ୍ଟ କରିଛି ବୋଲି ନିଶ୍ଚୟ ଜଣା ହଉଛି ନା।
ହୁଁ, ତୁ କଷ୍ଟ କରୁଛୁ।
ସେଇଥିରେ ଗାଳି ଦଉଥିବେ, ସବୁ କଥାରେ କହିବେ ଡାହାଣୀ ଡାହାଣୀ, ସେ ଡାହାଣୀଟାକୁ ସେତିକି। ଉଠ ଉଠ।
ବାବାରେ, ଆଉ ବଡ଼ ଛୁଆ ହେଲୁଣି, ଦାୟିତ୍ୱ ନେବୁ ନା କିଛି ଖାଲି ଖାଲି ଗେମ୍ଫିବୁ ନାଇଁ କି? ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଆସିଗଲା। ଆଜି ଆମେ ତା ଆଗରେ ମାଛ ମାଂସ ଖାଇଲେ ସେ କେରେ ହେଲା। ଆଜି ପୁରା ମଜା ଅଲଗା ଖାଇଲା ନା? ହେଁ।
ଦିନ ସାଙ୍ଗେ ଜଣା ପଡି କଟିଗଲା, ଜଣା ପଡିଲା।
ଜଣା ପଡ଼ିଲା ନା?
ଚାଲ ବୁଢା, ଦେଖତେ ଯା।
ଆଉ ସେ ଖାଇସାରିଲାଣି, ଶୋଇବ ଆଉ ଯାଆନି ଦେଖତେ, ରାତି ହେଲାଣି।
ହଁ।
ଦେଖ ଫ୍ରେଣ୍ଡସ୍, ରାତି 11ଟା ବାଜିଲାଣି, ଲିଟି ବର୍ତ୍ତମାନ ଆସିଲା। ଆସିକିନା ବର୍ତ୍ତମାନ ମ୍ୟାଗି କରୁଛୁ। ମାନେ ଉପାସ କରିଛି ନା ରାଧାଷ୍ଟମୀ ଉପାସ କରୁଛି ନା ଖାଲି ଖାଲି ଖାଇବା ଉପାସ?
ମା, ଛୋଟ ଛୁଆଟା ମୁଁ ମାନେ ଉପାସ ରହିକି ଶୋଇମି ତ ମା ତାକୁ ଭଲ ଲାଗିବ ସେଇଥିପାଇଁ।
ବୋଲେ ମାନା ନାକରେ କରୁଛି।
ମାନା ନା କି ତାଙ୍କ ନାଗି ଅର୍ଡର କରାଯାଇଛି।
ଅର୍ଡ଼ର କରାହେଇଛି। ମାନେ ଦିନ ସାରା ଖାଇ ଖାଇକା ଉପାସଟାକୁ ସାରିଦେଲା।
ସେ କେତେ ବର୍ଷ ବଡ କଣ ମୋଠୁ, ତାଙ୍କଠୁ ଏତେ ବର୍ଷ ସାନ ଛୁଆଟା ମତେ ପୁରା।
ଉପାସ କରିବା ମାନେ ଠାକୁରକୁ ସ୍ମରଣ କରିବା ନା ନିରାଟ ଉପାସ ରହିବ। ଲିଟି ରହିବ।
ମତେ ହଁ, ମୁଁ ରୁହେନି ଯାକ।
ହଁ।
ମତେ ଫୋନ ମାରିଥିଲେ ନାନା, କହିଲେ ଖାଇଦେ ଛୁଆ, ଆଉ ଉପାସ ରହନି, ଭଲ।
ହଁ। ହଁ ହଁ, ଖାଇଦେ ଛୁଆ, ତୁ ଛୁଆ ଭଳିଆ କଥା ମାନୁଛୁ ତ।
ହଉ।
ଦେଖ, ପୁରା ମ୍ୟାଗି ଆଣିକି ମାନେ ପୁରା ଫ୍ରାଏ କରି ଖାଇସାରିଲାଣି। ମା, କୁରକୁରେ ପକେଇ ଦଉଛୁ ମ୍ୟାଗିର। ଏଟା କିସ ଦେଖିଆ, ମ୍ୟାଗିର କୁରକୁରେ ପକଉଛୁ। ଏ ହେ, ଏଇ ଦେଖ, ଏଇ Kurkure Maggi.
କୁରକୁରେ Maggi. Chicken leg piece ଗୋଟେ ଦେଖାଉଛୁ ନା?
ଏବେ ସେଟା ତ ନନଭେଜଟା।
କେଟା ମୁଁ ପଚାରିକି ଆଣିଛି। ମୁଁ କହିଲି ରାଧାଷ୍ଟମୀ କୁରକୁରି ଖାଆନ୍ତି ନା? କହିଲେ ହଁ ତ ଖାଆନ୍ତି।
ହଁ, ମାନେ ଦୋକାନକୁ ପଚାରି ଦଉଛୁ କୁରକୁରେ ଖାଆନ୍ତି କି ନାହିଁ। କାହିଁ କରୁଛୁ ବେକାର ଉପାସ କହିଲି ଦେଖିଆ।
କୃଷ୍ଣ ପାଇଁ କରନ୍ତି।
ହୁଁ, ହଉ ତ ଠିକ୍ ଅଛି। ଫାଇନାଲି ଲିଟି ତାର ଉପାସ ଆଜି ସମ୍ପୂର୍ଣ୍ଣ କରିଦେଲା।
ମ୍ୟାଗି ଖାଇକି।
ମ୍ୟାଗି ଖାଇକି ଦିନ ସାରା ଖାଇ ଖାଇ 10 ଥର ଖାଇଛି। ଆଜି ଉପାସ କରି 10 ଥର ଖାଇଛି।
ହଁ ନା, ସକାଳେ ସକାଳେ ତ ଖାଇନଥିଲି, ମନ୍ଦିରରୁ ଆସି ଟିକେ ପୁରୀ ତରକାରୀ ଖାଇଥିଲି ନାନାଙ୍କର, ତାପରେ ତ ଏଇଠିକି ଆଇଲି।
ହୁଁ।
ମୋ ନାନା ଘର ଗୋଟେ କିସ ଲେମ୍ବୁର ଗୋଟେ ଦେଇଦେଲେ ମିଠାଟା, ପୁରା ଝିମ୍ ଝିମ୍ ଗଲା। ଲାଷ୍ଟ ଗଲେ ଗୁମାସ୍ତା।
ସେଠି ବି ଖାଇଛୁ? ଗୁମସ୍ତା ମିଠା। ମାନେ ଖାଇ ଖାଇକା ଶେଷ କଲା ଉପାସକୁ। ତ ଥାଉ, ଆଉ ତୋର କରିବା ଦରକାର ନାହିଁ।
ମୁଁ ଆଜି କରିବି ଖାଇନି। ଦେଖ ଦେଖ, ନାନା କତିରେ ପଠେଇଦିଅ।
ହୁଁ।
ମୁଁ ତୋର ନାନା କତିରେ।
ଖାଇ ଖାଇକା ଉପାସ ଶେଷ କଲା, ତୋର ଆଉ କରିବା ଦରକାର ନାହିଁ।
ନା ନା, କରିବି କରିବି ନା।
ତ ଆଜି ପାଇଁ ଭିଡ଼ିଓ ରହିଲା, ରାତି ହେଇଗଲାଣି। ପୁଣି ଆସନ୍ତାକାଲି ନୂଆ ଫ୍ରେଶ୍ ବ୍ଲଗ୍ ପୁରା ସ୍ୱାଗତ କରିବା। ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ। ଟିକେ ମ୍ୟାଗି ଖାଇଦିଅନ୍ତୁ।
ଏ କରେଇରୁ ଖାଇଛୁ, କରେଇରୁ କାଢ଼ବେ।